ଯେ ମୁଁ ତମ କନ୍ୟାକୁ ସେତିକିବେଳେ ବିବାହ କରିବି, ମୋର ଗୋଟାଏ ପୁତ୍ର ହେଲା ପରେ ମୁଁ ଜଙ୍ଗଲକୁ ଚାଲିଯିବି। ଏଇ ସର୍ତ୍ତରେ ଯଦି ମତେ କନ୍ୟା ଦବ, ତାହେଲେ ମୁଁ ରାଜି। ଚିନ୍ତା କରନ୍ତୁ, ମହାରାଜ ମନୁ କେତେ ଅଳିଆ ଅଳିଆ ନିଜ କନ୍ୟାକୁ କହିଛନ୍ତି, ଗୋଟେ ବାବାଜୀ ମହାତ୍ମାଙ୍କ ପାଖରେ ଛାଡ଼ିକି ଯାଉଛନ୍ତି, ଜଣେ ଋଷିଙ୍କ ପାଖରେ ସମର୍ପିତ କରିକି ଯାଉଛନ୍ତି। ଆଉ ଯଦି ସିଏ ଏ ସଂକଳ୍ପ ନେଇକି କହୁଛନ୍ତି ବିବାହ କରିବି କି ଗୋଟାଏ ପୁତ୍ର କି ସନ୍ତାନ ହେଲା ପରେ ମୁଁ ଘର ଛାଡ଼ିକି ଚାଲିଯିବି, ଇଏ ନାହିଁ କି ପୁତ୍ର ପାଇଲା ପରେ ଘର ଛାଡ଼ିକି। ତଥାପି ମଧ୍ୟ ମନୁ ରାଜି ହେଇଗଲେ। ତ ଦେବହୂତିର ବିସ୍ତାର ପ୍ରସଙ୍ଗ ଆମେ ସେସବୁ ପ୍ରଣାମ କରୁଛୁ। ବିବାହ ହେଇଗଲା, ନଅ କନ୍ୟା ମଧ୍ୟ ହେଇଗଲେ, ନବ ଋଷିଙ୍କ ସହିତ ବିବାହ କରିଦେଲେ କ୍ରତୁ ଆଦି। ଶେଷରେ କପିଳ ଭଗବାନ ଜନ୍ମ ନେଲେ। କପିଳ ଭଗବାନଙ୍କ ଠାରୁ ଆଜ୍ଞା ନେଇକି କପିଳ ଭଗବାନ ପଚାରିଲେ କର୍ଦମ ଋଷି, ମୁଁ ଜଙ୍ଗଲକୁ ଯିବାକୁ ଯାଉଛି ତପସ୍ୟା କରିବା ପାଇଁ। ସାଙ୍ଗେ ସାଙ୍ଗେ କପିଳ ଭଗବାନ କହିଲେ, ହଁ ପିତା, ତୁମେ ଯାଅ ଜଙ୍ଗଲ ତପସ୍ୟା କର। ଏପଟେ ଦେବହୂତି ପ୍ରାର୍ଥନା କଲେ, ମୋର କେମିତି ଉଦ୍ଧାର ହବ, ମୁଁ ତୁମ ସାଙ୍ଗରେ ଯିବାକୁ ଚାହୁଁଛି। କହିଲେ, ନା ନା, ତୁମ ପାଖରେ ଯେ ଜନ୍ମ ହେଇଛି ସାଧାରଣ ନୁହେଁ, ସାକ୍ଷାତ ଭଗବାନ କପିଳ ଦେବ, ୟାଙ୍କରି ଦ୍ୱାରା ତୁମର କଲ୍ୟାଣ ହବ। ତ ଦେବହୂତି ଆଜି କପିଳ ଭଗବାନଙ୍କୁ ବସେଇ ଦେଇଛନ୍ତି ଆସନରେ, କହୁଛନ୍ତି ଯଦିଓ ତୁମେ ମୋର ପୁତ୍ର, ତଥାପି ମୁଁ ଏ ସଂସାର ଜନ୍ମ ଚକ୍ରରେ ପଡ଼ିକିରି ଏତେ ବିଷୟ ସ୍ୱାମୀ ମୋର ପ୍ରଦାନ କରିଦେଲେ, ଏତେ ବଡ ବିମାନ, ହଜାର ବଖରା ବିଶିଷ୍ଟ ଗୋଟେ ବିମାନ, ଅନେକ ହଜାର ହଜାର ଦାସ ଦାସ, ସେଇ କର୍ଦମ ଏତେ ସେବା ଦେଇଦେଲେ, ଏତେ ଐଶ୍ୱର୍ଯ୍ୟ ପ୍ରକଟ କରାଇ ଦେଇଥିଲେ କି ମୋ ମନ ଭିତରେ ବୈରାଗ୍ୟ ଆସୁନି, ମୁଁ କେବେ ମୋର ଆତ୍ମକଲ୍ୟାଣର ଚିନ୍ତା କରିପାରୁନି। ତେଣୁ ହେ ପୁତ୍ର, ସ୍ତ୍ରୀ ସ୍ୱଭାବ ମୁହି ବନ୍ଧ ନ ଜାଣେ ଆତ୍ମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୂପେ ସଂସାର
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ତୋର ମାୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି ବୋଲ
ଜୟ। ହରି ବୋଲ।
କହିଲେ ମା, ମୋର କେମିତି ଉଦ୍ଧାର ହବ, ମା ରୂପରେ ମୋର କେମିତି ଉଦ୍ଧାର ହବ, ତୁମର ପୁତ୍ର ହେଲେ ମଧ୍ୟ ମତେ ଉପଦେଶ ଦିଅ। ତ କପିଳ ଭଗବାନ କହୁଛନ୍ତି, ହେ ମା, ପ୍ରଥମେ ଚିନ୍ତା କର ବନ୍ଧନ କଣ, ବନ୍ଧନ କଣ ଆମକୁ ବାନ୍ଧି ରଖିଛନ୍ତି ସଂସାରରେ ଆମେ ଛାଡି ପାରୁନେ, କଣ ଏମିତି ଶକ୍ତି ଅଛି ୟା ଭିତରେ ଯିଏ ଆମକୁ ଜାବୁଡ଼ିକି ରଖିପାରୁଛି? ଜଡ଼ ହଉଛି ମାୟା, ମାୟାରେ କଣ ଏତେ ସାମର୍ଥ୍ୟ ଅଛି ସେ ଆମକୁ ବାନ୍ଧି ପାରିବ? ବସ୍ତୁତଃ ଆମର ମୋହ, ଆମେ ହିଁ ଆମେ ବାନ୍ଧି ହେଇଛେ ବୋଲି ଆମକୁ ବିଚାର କରି ନଉଛେ, ସେଥିପାଇଁ ଆମେ ବନ୍ଧନରେ ପଡ଼ିଛେ। ଗଧର ମାଲିକ ଗଧକୁ ବାନ୍ଧେ ନା, ଦି ଚାରି ଦିନ ବାନ୍ଧିଦବ, ତାପରେ ସେ କେବଳ ବାନ୍ଧିବାର ଅଭିନୟ କରିକି ଚାଲିଯିବ। ଏତେ ଦୌଡ଼ି କୋଉଠୁ ଆଣିବ ବାନ୍ଧିବା ପାଇଁ? ତ ବାନ୍ଧିନି, କେବଳ ବାନ୍ଧିବାର ଅଭିନୟ କରିକି ଚାଲିଗଲା ଗଧର ମାଲିକ, ଗଧ ସେଠୁ ହଲିବନି। କାହିଁକି? ଗଧ ଭାବେ ଯେ ମତେ ମୁଁ ବନ୍ଧା ହେଇଛି, ଯଦିଓ ପଘା କିଛି ନଥିବ, କିନ୍ତୁ ସେ କେବଳ ବାନ୍ଧିବାର ଅଭିନୟ କରିଦେଇଥିବ, ତା ମାଲିକ ମିଛି ମିଛିକା ବାନ୍ଧି ଦେଇଥିବ, ସିଏ ଭାବିଦିଏ ଯେ ମୁଁ ବନ୍ଧା ହେଇଛି। ଠିକ ସେମିତି ବସ୍ତୁତଃ ବନ୍ଧନ ହଉଛି ମିଥ୍ୟା, କିଛି ଆମକୁ ବାନ୍ଧିନି। ଏ ବନ୍ଧନ ମିଥ୍ୟା ହେଲେ ଯଦ୍ୟପି ମୃଷା ଛୁଟତ କଠିନ, ଯଦିଓ ଇଏ ହଉଛି ମିଥ୍ୟା ବନ୍ଧନ, ତଥାପି ମଧ୍ୟ ଗୋସ୍ୱାମୀ କହୁଛନ୍ତି ଇଏ ଛୁଟତ କଠିନ। ତେଣୁ ଏଠି କହୁଛନ୍ତି ମା, ସେ ବନ୍ଧନ ମିଥ୍ୟା ଏ କଥା ଅନୁଭୂତି କେତେବେଳେ ହବ?
ବନ୍ଧନରେ ପଡ଼ିନଥିଲେ। ଆମେ ଯେତେବେଳେ ଜନ୍ମ ହେଇଥିଲେ ମୁକ୍ତାତ୍ମା ହେଇକରି ଥିଲେ, କିନ୍ତୁ ଆମକୁ ଇଏ ଘରେ ବସେଇଲେ, ଇଏ ମା, ଇଏ ବାପା, ଇଏ ଭାଇ, ଇଏ କୁଟୁମ୍ବ, ଇଏ ବିଦ୍ୟା, ଇଏ ସ୍କୁଲ, ଇଏ ଶିକ୍ଷକ, ବିଭିନ୍ନ ପ୍ରକାର ଏଇଥିପାଇଁ ପାଠ ପଢ, ଚାକିରି କରିବ, ଏଇଥିପାଇଁ ବିଭିନ୍ନ ପ୍ରକାର ଆମ ଆଗରେ ଲକ୍ଷ୍ୟ ତିଆରି କରିଦେଲେ। ଏଇଟା କଲେ ଏଇଟା ହବ, ସେ ବିଭିନ୍ନ ଯୋଉ ବାସ୍ତବିକ ଲକ୍ଷ୍ୟ ଠାରୁ ଏମାନେ ଆମକୁ ଦୂରେଇ ଦେଲେ। ତେଣୁ ଆମେ ବନ୍ଧନରେ ପଡ଼ିଛେ। ଆମ ସଦ୍ଗୁରୁଦେବ ଭଗବାନ କହନ୍ତି, ସଂସାରୀ ଲୋକଙ୍କ ସାଙ୍ଗରେ ମିଶିଲେ ସଂସାରୀ ହେଇଯିବ, ଆଉ ଭଗବତ ଜନଙ୍କ ସାଙ୍ଗରେ ମିଶିଲେ ଭଗବାନଙ୍କର ଭକ୍ତ ହେଇଯିବ। ତେଣୁ ହେ ମା, ବସ୍ତୁତଃ ଏ ସଂସାରର ପାର ହେବା ପାଇଁ କଣ କରିବାକୁ ପଡିବ? ଜୀବ ବନ୍ଧନ ମୋକ୍ଷର କାରଣ ଏ ମନ, ଜୀବ ବନ୍ଧନ ମୋକ୍ଷର କାରଣ ଏ ମନ, ବିଷୟ ଲୋଭରେ ବନ୍ଧନ ଈଶ୍ୱରରେ ମତି ଭବ ପାରାବାରୁ ସେ ମୁକତି। ହେଲେ ମା ଯଦି ବିଷୟ ଠାରୁ ଦୂରେଇକି ରହିବ ତାହେଲେ ବନ୍ଧନ ହବନି। ସତ୍ପୁରୁଷଙ୍କର ସଙ୍ଗ ଯଦି ସର୍ବଦା ସର୍ବଦା କରୁଥିବ ତାହେଲେ ବନ୍ଧନ ହବନି। ସତାಂ ପ୍ରସଙ୍ଗାତ୍ମା ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା। ଯେମିତି ରୋଗରେ ନ ପଡ଼ିବା ପାଇଁ ମେଡିସିନ ଦଉଛି କି ନାହିଁ, ଠିକ ସେମିତି ଭବ ରୋଗରେ ନ ପଡ଼ିବା ପାଇଁ ରସାୟନା କଥା, ଏ ରସାୟନ ରୂପୀ କଥାର ଆସ୍ୱାଦନା କର, ତାହେଲେ କେବେ ବନ୍ଧନରେ ପଡ଼ିବନି। ଅଷ୍ଟାଙ୍ଗ ଯୋଗ କଥା ଶୁଣେଇଛନ୍ତି, ଭକ୍ତିର ମହିମା ଶୁଣେଇଛନ୍ତି ଏବଂ କାଳର ମହିମା ଶୁଣେଇଛନ୍ତି। ତତ୍ପରେ କହୁଛନ୍ତି ମା, ଏ ଜୀବକୁ ଭଗବାନ କେତେ କୃପା କରି ଗବହଙ୍କ କରି କରୁଣା ଦେଇ ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ଏ ଶରୀର ମିଳିଛି, କିନ୍ତୁ ବିଷୟ ଭୋଗ କରି କରି ଜୀବ ସମାପ୍ତ କରିଦିଏ। ତ ତାକୁ ଯମଦୂତ ମାନେ ଶେଷରେ ବାନ୍ଧିକି ନେଇଯାଆନ୍ତି ଯମପୁରକୁ, ଆଉ ପ୍ରବଳ ବହୁତ ନାରକୀୟ ଯନ୍ତ୍ରଣା ଭୋଗ କରେ ଜୀବ। ସବୁ ସରିଲା ପରେ ତାର କର୍ମ ଅନୁସାରେ ତାକୁ ବିଭିନ୍ନ ପ୍ରକାର ଜୀବ ଯେତେବେଳେ ଏଠୁ ମୃତ୍ୟୁ ପ୍ରାପ୍ତ କରେ, ସେତେବେଳେ ତାକୁ ଦୁଇ ପ୍ରକାର ଶରୀର ଗୋଟେ ଶରୀର ପ୍ରାପ୍ତ ହୁଏ। ତ ସେ ତିନି ପ୍ରକାର ଶରୀର କଥା ଏଇଲେ କହୁଥିଲେ। ଗୋଟେ ହଉଛି ସ୍ଥୂଳ ଶରୀର, ଗୋଟେ ହଉଛି ସୂକ୍ଷ୍ମ ଶରୀର, ଆଉ ଗୋଟେ ହଉଛି କାରଣ ଶରୀର। ସ୍ଥୂଳ ଶରୀର ଏବେ ଯୋଉଟା ଦେଖାଯାଉଛି, ଏ ଶରୀର ଯେତେବେଳେ ନଷ୍ଟ ହେଇଯିବ, ପାଞ୍ଚ ଭୂତ ଆଉ ପଞ୍ଚ ତନ୍ମାତ୍ରା ଏଇଠି ରହିଯିବ, ଏ 10ଟା ତତ୍ତ୍ୱ ରହିଯାଏ ଏଇଠି, କିନ୍ତୁ ବାକି ଯୋଉ 14ଟା ତତ୍ତ୍ୱ ଇଏ ଆତ୍ମା ସାଥିରେ ଗତି କରନ୍ତି, ଜୀବାତ୍ମା ସହିତ ଗତି କରନ୍ତି। 10 ଇନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଆଉ ଜୀବାତ୍ମା, ଏସବୁକୁ ନେଇକି ସୂକ୍ଷ୍ମ ଶରୀରରେ ଯଦି ପାପ କରିଛି ତାହେଲେ ତାକୁ ନରକ ହେବା ପାଇଁ ଯମଦୂତ ମାନେ ଯାତନା ଶରୀରରେ ବାନ୍ଧିକି ନେଇଯାଆନ୍ତି, ଆଉ ଯଦି ପୁଣ୍ୟ କରିଛି ତାହେଲେ ଦିବ୍ୟ ଶରୀର ପ୍ରାପ୍ତ ହୋଇ ସ୍ୱର୍ଗକୁ ଚାଲିଯାଏ। ପାପ ପୁଣ୍ୟ ଦିଟାକ ଭୋଗ ସରିଲା ପରେ ସେଇ ଜୀବାତ୍ମା ଆସି ମେଘରେ ମିଶେ। ମେଘରୁ ବର୍ଷା ହେଲେ ଧର ଏବେ ଧାନ କିଆରିରେ ପଡ଼ିବ, ତ ଧାନ ହେଇଗଲା, ଚାଉଳ କଲେ, ଆମେ ଖାଇଲେ, ଆମ ଶରୀରରେ ପ୍ରବେଶ କରିଗଲା, ତ ପୁରୁଷ ଶରୀରରେ ପ୍ରବେଶ କଲେ ଜୀବାତ୍ମାକୁ ପୁଣି ନୂତନ ଶରୀର ପ୍ରାପ୍ତ ହେବ ମା ଗର୍ଭକୁ ଯାଇକି। କିନ୍ତୁ ଯଦି ଘାସରେ ପଡ଼ିଗଲା, ଗାଈ ଗୋରୁ କିଏ ଖାଇଦେଲେ, ପତ୍ରରେ ପଡ଼ିଗଲା, ଛେଳି ଆଦି ଖାଇଦେଲେ, ତାହେଲେ ସେ ସେଇ ଶରୀରକୁ ପ୍ରାପ୍ତ ହେବ। ଜଳରେ ବର୍ଷା ହେଇଗଲା, ନଦୀ ସମୁଦ୍ର ଆଦିରେ ବର୍ଷା ହେଇଗଲା, ତାହେଲେ ତାକୁ ଜଳଜୀବ ମାନେ ଖାଇଯାଆନ୍ତି, ସେ ଜୀବ ସେ ଜଳଜୀବ ଜନ୍ମ ନିଏ। ତ ଏମିତି 84 ଲକ୍ଷ ଯୋନିକି ଭ୍ରମଣ କରି କରି କେବେ କେବେ ଭଗବାନ କୃପା କରିଦିଅନ୍ତି, ତ ମନୁଷ୍ୟ ଶରୀର ତାକୁ ପ୍ରାପ୍ତ ହେଇଯାଏ। ମନୁଷ୍ୟ ପୁରୁଷ ଶରୀରରୁ ସ୍ତ୍ରୀ ଶରୀରକୁ ଯାଏ, ସ୍ତ୍ରୀ ଶରୀରରେ ଧୀରେ ଧୀରେ ବଡ ହେଇକି 10 ମାସ ହେଇଯାଏ। ଭଗବାନ ସେତେବେଳେ ତାକୁ 100 ଜନ୍ମର ସ୍ମୃତି ଦେଇ ଦିଅନ୍ତି। ସେଇ ଗର୍ଭ ଭିତରେ ସେ 100 ଜନ୍ମକୁ ଦର୍ଶନ କରେ।
ମଳମୂତ୍ରରେ ତାର ମୁଣ୍ଡଟା ଅଛି। ଭଗବାନ ପ୍ରାର୍ଥନା, ଭଗବାନ ଦର୍ଶନ ବି ଦଉଛନ୍ତି। ସେ ସମୟରେ ପ୍ରାର୍ଥନା କରୁଛି, ହେ ଭଗବାନ, କେବେ ମୁଁ ଏଠୁ ବାହାରିବି ଆଉ ଏମିତି ପୁଣ୍ୟ କରିବି, ଏମିତି ସତ୍କର୍ମ କରିବି, ତାକି ଆଉ ଏଠି କେବେ ଆସିବାକୁ ପଡ଼ିବନି। ଦେହ ଦେହ ବିବରେ ଜଠରା ବିନାଶ। ଜଠରାଗ୍ନିରେ ସେ ପେଟ ଭିତରେ ଥାଇକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ଭଗବାନ, ସଂକଳ୍ପ ନଉଛି ଏଥର ଗଲେ ଏମିତି ନାମ ନେବି, ଏମିତି ଭଗବାନଙ୍କର ଭଜନ କରିବି, ଆଉ ସଂସାର ମାୟାରେ ପଡ଼ିବିନି। ତସ୍ମାଦହଂ ବିଗତ ବିପ୍ଳବ ଉଦ୍ଧରିଷ୍ୟ ଆତ୍ମାନମାଶୁ ତମସ ସୁହୃଦାନୈବ। ଏଥର ଗଲେ ନିଶ୍ଚିତ ଭାବରେ କଲ୍ୟାଣ କରିଦେବି, ଯେମିତି ବୈକୁଣ୍ଠ ପ୍ରାପ୍ତ ହେଇଯିବ, ଆଉ ଜନ୍ମ ମୃତ୍ୟୁ ମୋର ଯେମିତି ହବନି। କିନ୍ତୁ ଏଠିକି ଆସିଲା ପରେ ମା ସଂସାର ମାୟାରେ ପଡ଼ିକିରି ସବୁ ଭୁଲି ଯାଉଛି। ଏଠିକି ଆସିଲା ପରେ ଗୋଟାଏ ଜିନିଷ ଦରକାର, ଭଗବାନଙ୍କୁ ଭଜନ କରିବାକୁ କଥା ଦେଇକି ଆସିଥିଲା ଜୀବାତ୍ମା, କିନ୍ତୁ ସଂସାରର ମାୟାରେ ପଡ଼ିକିରି କେବଳ ଗୋଟାଏ ଜିନିଷ ପଛରେ ପଡ଼ିଛି। ଯାହାକୁ ପଚାର, ପାଠ ବି କାହିଁକି ପଢୁଛ, ବିଦ୍ୟା ଅଧ୍ୟୟନ କାହିଁକି କରୁଛ, ସିଏ ବି ମଧ୍ୟ କହୁଛନ୍ତି ଚାକିରି କରିବା ପାଇଁ। ଚାକିରି କଲେ କଣ ମିଳିବ? ଦିନେ ହରି କି ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ, ଦିନେ ହରି କି ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ, ଦିନ
ଗଲା ତୋ ଗଣି ଗଣି ଟଙ୍କାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ଯୋଉ କଥା ନେଇକି ଆସିଥିଲେ କି ଏଥର ଗଲେ ଭଜନ କରିବି, ଚିନ୍ତା କରନ୍ତୁ କେତେ ଭଜନ ଆମ ଜୀବନରେ ହେଇପାରୁଛି, ଦିନକୁ କେତେ ଘଣ୍ଟା ଆମେ ଭଜନ କରୁଛୁ। ଯଦି 2 ଘଣ୍ଟା ବସିକି ଆମେ ଭାଗବତ ଶୁଣିପାରୁନେ, ତାହେଲେ କି ଭଜନ ଆମ ଜୀବନରେ ଅଛି? ପୁଣି କାର୍ତ୍ତିକ ମାସରେ କହିଲେ ଏ ସମୟ ଏମିତି ବିତେଇ ଦେଲା ଜୀବନ ଯାକ କୁଟୁମ୍ବ ଭରଣ ପୋଷଣ କରିବା ପାଇଁ, ଆଉ ଶେଷ ସମୟରେ ନ ବୁଝିଲୁ ଫଳ ସରିଗଲେ ବଳ, ନ ବୁଝିଲୁ ଫଳ ସରିଗଲେ ବଳ, ନ
ସରିଗଲେ ବଳ,
ବୁଝିଲୁ ଫଳ ସରିଗଲେ ଗୋଡ଼ କରି ମାରିବ, ଗୋଡ଼ କରି ମାରିବ କାଳ ଖଟାରେ, ଦିନେ ଦିନେ ହରି କି ନ ଭଜିଲୁ ବୋକାରେ, ଦିନେ
ବଳ। ହରି ନ ଭଜିଲୁ ବୋକାରେ,
ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନ
ଗଲା ତ ଗଲା ତ ଗଲା ଦିନ ବୋକାରେ,
ହରି କି ନ ଭଜିଲୁ ବୋକାରେ।
ଦିନେ ହରି ନ ଭଜିଲୁ ବୋକାରେ, ଦିନେ ହରି ନ ଭଜିଲୁ ବୋକାରେ।
କହିଲେ ଜୀବନ ଯାକ ଟଙ୍କା ଲଗାହେଲେ ଶେଷ ସମୟରେ କଣ ହଉଛି ଅବସ୍ଥା? କହିଲେ ଯୋଉ ଜୀବନ ଟଙ୍କା ଲଗେଇଦେଲେ, ଶେଷ ସମୟରେ ଟଙ୍କା ଯୋଉ ଟଙ୍କାକୁ ଆମେ ଆଣିଥିଲେ ନିଜର ଭାବିକିରି ତାକୁ ସବୁ ନେଇଗଲେ, ଆଉ ଯାହାକୁ ଆମେ ଆପଣାର ଭାବିକି ରାଖୁଥିଲେ କେହି ଶୁଣୁନାହାନ୍ତି ଆମ କଥା। ଜୀବନ ଯାକ ଶୁଣୁଥିଲେ, କାହିଁକି ଆମେ ଦଉଥିଲେ ଟଙ୍କା, ଧନ ସରିଗଲେ କେହି ଶୁଣୁନାହାନ୍ତି। ଶେଷ ସମୟ କହୁଛି, ଭାଇ ଝିଅ, ମୋ କଥା ଶୁଣ, ମୋ ପାଖରେ ବସ, ହେଲେ ସମୟ ନାହିଁ। ଚାହିଁନା ବଲ ବଲ ହୋଇବୁ କଲବଲ,
ଚାହିଁନା ବଲ ବଲ ହୋଇବୁ କଲବଲ।
ଯେତେବେଳେ ଯମଦୂତ ଆସିବେ ଇଏ ସାଙ୍ଗରେ ଯିବନି, ସେତେବେଳେ କେବଳ ଛଟପଟ ହବା ବ୍ୟତୀତ ଆଉ କିଛି ପାଖରେ ନଥିବ, ପଶ୍ଚାତାପ ବ୍ୟତୀତ ଆଉ ହାତରେ କିଛି ନଥିବ। ସମୟ ସରିଯାଇଛି, ଆମେ କେବଳ ଏଇ ଧନ ସମ୍ପତ୍ତି ପଛରେ ଭଜନ କରି ଭଗବାନ ତ ଦେଇଥିଲେ କଥା, ଆଉ ଭଗବାନଙ୍କୁ ହିଁ ଠକିଦେଲେ। ଚାହିଁନା କଲବଲ ହୋଇବୁ କଲବଲ, ଚାହିଁନା
ବୋଲ ବୋଲ ହୋଇବୁ କଲବଲ।
ଜଳ ଆଖିରେ ହୋଇ ଫାଙ୍କାରେ,
ଜଳ ଆଖିରେ ହୋଇ ଫାଙ୍କାରେ,
ଗଲା ତ ଗଣି ଗଣି ଲତାରେ।
ଗଣି ଗଣି ଲତାରେ।
ଦିନେ କରିକି ନ ଭଜିଲୁ ବୋକାରେ,
ଦିନେ କରିକି ନ ଭଜିଲୁ ବୋକାରେ,
ଗଲା ତ ଗଣି ଗଣି ଲତାରେ।
ଗଲା ତୋ ଗଣି ଗଣି ଲତାରେ, ଦିନ ଗଲା ତୋ ଗଣି ଗଣି ଲତାରେ, ଦିନ ଗଲା ତୋ ଗଣି ଗଣି ଲତାରେ।
बोल भक्तवत्सल भगवान की, श्री मदन मोहन सरकार की, बोल आनंदे। ମା, ଜୀବନ ଯୋଉଥିପାଇଁ ମିଳିଥିଲା ଏ ମନୁଷ୍ୟ ଶରୀର, ସେ ମନୁଷ୍ୟ ଶରୀରର ଅର୍ଥ ଦିନେ ବୁଝିବା ପାଇଁ ଚେଷ୍ଟା କଲାନି ଏ ମଣିଷ। ସେମିତି ପୁଣି ଏ ଜୀବନକୁ ବିତେଇ ଦେଲା, ନିରର୍ଥକ କରିଦେଲା ମନୁଷ୍ୟ ଶରୀରର। ଆଉ ଶେଷରେ ପୁଣି ସେଇ ନରକ, ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ତେଣୁ ମା, ଜୀବ ଉଦ୍ଧାର ପାଇବା ପାଇଁ ଯୋଉ ମନୁଷ୍ୟ ଶରୀର ମିଳିଛି, ତାକୁ କେବଳ ଆଉ କେବଳ ଭଗବତ ପ୍ରାପ୍ତି ପାଇଁ ଲଗେଇବା ଉଚିତ। ବାକି ତ ସବୁ ଆପେ ଆପେ ମିଳିବ। ଯଦି ବିଷୟ ସୁଖ ପାଇଁ ଏ ଶରୀର ଲଗେଇଦବା, ଆପଣ ଚିନ୍ତା କରନ୍ତୁ, ଏ ଶରୀରରେ ଆମେ ଯୋଉ ଯୋଉ ସୁଖ ପାଇବା ପାଇଁ ଚେଷ୍ଟା କରୁଛେ, ଦିନ ରାତି ଏକ କରିକି ପରିଶ୍ରମ କରୁଛେ, ୟା ଭିତରେ କୋଉ ସୁଖଟା ଅନ୍ୟ ଶରୀରରେ ନ ମିଳୁଛି? ଆହାର, ନିଦ୍ରା, ଭୟମୈଥୁନଞ୍ଚ, ଏ ସବୁ ଅନ୍ୟ ଶରୀରରେ ମିଳୁନି କୋଉ? ସେଠି ତ ଆହୁରି ବଢିଆ ସୁବିଧାରେ ମିଳୁଛି। ଏଠି ଯୋଉ ସୁଖକୁ ଆମକୁ ଚେଷ୍ଟା କରିବାକୁ ପଡୁଛି, ଏତେ ପରିଶ୍ରମ କରିବାକୁ ପଡୁଛି, ସେଠି ସହଜ ଭାବରେ ମିଳିଯାଉଛି। ଏତେ ସହଜରେ ମିଳୁଥିବା ଯୋଉ ବିଷୟ ଭୋଗ, ତାକୁ ଆମେ ମନୁଷ୍ୟ ଶରୀର ପାଇକି ଚେଷ୍ଟା କରିବା ପାଇବା ପାଇଁ। କହିଲେ ପ୍ରାରବ୍ଧ ପହଲେ ରଚା, पीछे रचा शरीर, तुलसी।